ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ଅତି ପ୍ରିୟ ମିଷ୍ଟର ଶଙ୍କର ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ମିଷ୍ଟର ଶଙ୍କରକୁ। ତ ଡେଫିନେଟ୍ ଭାବରେ ମୁଁ ଆସିକି ପହଞ୍ଚି ଯାଇଛି କଟକର ବୃନ୍ଦାବନ ଟକିସ୍ ହଲ୍। ତ ମୋ ସହିତ ଯୋଡ଼ି ହେଲେ ଆମର ଗୁଣୁ ଭାଇ। ନମସ୍କାର ଗୁଣୁ ଭାଇ।
ନମସ୍କାର, ସବୁ ମିଡ଼ିଆ ଭାଇମାନଙ୍କୁ ନମସ୍କାର। କ'ଣ ପଚାରିବା କଥା ପଚାରନ୍ତୁ। ପରିଷ୍କାର ବି ହେଇଯାଇଛି। ଉପର ସିଟ୍ ପୁରା ଏକଦମ ମାନେ ହାଇ ଲେବୁଲ ଉପରେ ଅଛି, ତଳ ବି ସିଟ୍ ବାଗେଇ ହେଇଯାଇଛି। ଆଉ ଆସିକି ଲୋକମାନେ ବି ପଚାରୁଛନ୍ତି, କାଲି ଅନ୍ତା ଚାଲିବ ନା କ'ଣ? ମୁଁ କହିଲି, ଆଜ୍ଞା ହଁ, ଫୋର୍ ଶୋ ଚାଲିବ, ବୃନ୍ଦାବନ ଟକିସ୍ କଟକ ଫୋର୍ ଶୋ। ତାପରେ ଦୁଇରେ କ'ଣ, ଏଥର ଆମେ ନୂଆ କରିଛୁ ମା ଭଉଣୀମାନଙ୍କ ପାଇଁ। ଯେଉଁ ଭଉଣୀଟା ଆସିବ, ଯେଉଁ ମା ବି ଆସିବେ, ଆଉ ଯେଉଁ ସ୍ତ୍ରୀ ଲୋକ ଆସିବେ, ତାଙ୍କ ପାଇଁ ଦୁଇଟା ଝୁଲଣ ହେଇଛି। ବୃନ୍ଦାବନ ଟକିସ୍ ପ୍ରଥମ, ମାନେ ଏଇଟା କୌଣସି ହଲ୍ ଓଡ଼ିଶାରେ ହେଇନି, ଏଇଟା ପ୍ରଥମ ଆମେ କରିଛୁ କି ଚାରିଜଣିଆ ଖେଳିବେ ମନକୁ। ତେଣୁକରି ମୋର ଅନୁରୋଧ ଅଛି ଏ ଆପଣମାନେ ରଜକୁ ଆସନ୍ତୁ। ରଜ 4 ଦିନ ଆମର ଦୋଳି ଅଛି। ଆଉ ଦୋଳି ଖେଳିବେ, ଆପଣମାନେ ଫିଲ୍ମ ଦେଖିପାରିବେ, ନହେଲେ ତ ନାଇଁ ଯାଇପାରିବେନି, ସେମିତି କିଛି ଇଏ ନୁହନ୍ତି। ନା, ଆମର କହିବା କଥା କ'ଣ ନା, ଏଇ ଯେଉଁ ଅନ୍ତା ପିକ୍ଚରଟା ହେଇଛି, ଆପଣ ଦେଖିଲେ ହସିବେ କି ସର୍ବସଚି ବାବୁ ଯେଉଁ ରୋଲ୍ କରୁଛନ୍ତି, ଆପଣଙ୍କର ହିରୋ ଆମର, ତାଙ୍କ ପେଟ ହେଉଛି ମୁଁ ଭାବୁଛି 20 କିଲୋ ହବ।
ନିହାତି।
କ'ଣ ବୁଝିପାରୁଛନ୍ତି? ସେ ଏତେ ଖାଇ ଖାଇ କାଁ ଏତେ ବଡ଼ ପେଟ କରିଛନ୍ତି। ତାଙ୍କ ମାଆକୁ କହୁଛନ୍ତି, ତାଙ୍କ ମା କହୁଛନ୍ତି, "ବହୁତ ମୋ ପୁଅ ଝଡ଼ିଗଲାଣି, ମୋ ପୁଅ ଝଡ଼ିଗଲାଣି।" ତେଣୁକରି କ'ଣ କରିବା? ଆଉ ତାଙ୍କ ମା ତ କହୁଛି ମୋ ପୁଅ ଝଡ଼ିଗଲାଣି ବୋଲି। ଆଉ ଏତେ କମେଡ଼ି ଅଛି, ଏତେ ବଢ଼ିଆ ଗୀତ ବି ଅଛି। ତାପରେ ଦୁଇରେ ଯେଉଁ ଆମର ଇଏ ଅଛି, ସୂର୍ଯ୍ୟବଂଶୀ ଅଛି, ସିଏ ବି ତାଙ୍କ ସାଙ୍ଗରେ ବହୁତ ବଢ଼ିଆ ରୋଲ୍ କରିଛନ୍ତି। ଆମର ଏତିକି ଅନୁରୋଧ ଅଛି, ଏଇ ବର୍ଷ ରଜରେ ବୃନ୍ଦାବନ ଟକିସ୍ କଟକ, ବାବୁ କହିଲେ ଯେଉଁ ରଜରେ ଆସୁଛନ୍ତି ପିଲାମାନେ, ଗୋଟେ ନିଚାଟା ଛିଡ଼ା ହେଉଛନ୍ତି କାହିଁକି, ଗୋଟେ ଦୋଳି କରିବା, ଫୁଲ ଫୁଲ ଦେଇକିନା ଇଏ ଆପଣଙ୍କର ସେଲ୍ଫି ନେଇପାରିବେ, ଫଟୋ ଉଠେଇ ପାରିବେ। ତେଣୁ ମୋର ଅନୁରୋଧ ଅଛି, ଛୋଟ ଛୋଟ ମା ଯେଉଁମାନେ, ଭଉଣୀମାନେ, ଯେଉଁମାନେ ଝିଅମାନେ, ରାଣ୍ଡି ପୁଅ ଥରେ ଅନ୍ତା ଆସିକି ଦେଖ ବୃନ୍ଦାବନ ଟକିସରେ, ମଇଁଷିର କ'ଣ କରାମତ ଅଛି କି ନହେଲେ ଗାଁର ଯେଉଁ ଷ୍ଟୋରିଟା ଅଛି ଗୀତ ଉପରେ, ଆଉ ବହୁତ ଜବରଦସ୍ତ ପିକ୍ଚର ଅଛି, ବହୁତ ଜବରଦସ୍ତ ଅଛି। ନହେଲେ ତ ଏତେ ଉତ୍ସବ ନଥିଲେ ବାବୁ।
ଆପଣ ଦେଖି ସାରିଲେଣି ବୋଧେ?
ନାଇଁ, ମୁଁ ଯାହା ଦେଖିଥିଲି, ଟିକେ ଟ୍ରେଲର ଦେଖିଥିଲି। ତେଣୁ ବାବୁ ଉତ୍ସବ କଲେ, ବାବୁ ନିଜେ କହିଲେ, ମ୍ୟାନେଜର ବି ଆମର କହିଲେ, ନାଇଁ, ଆମର ଏଥର ଗୋଟେ ଦୋଳି କରିବା। ଦୋଳି କରିବା ଯେ ସିଙ୍ଗଲ ନୁହଁ, ମାନେ ଡବଲ, ମାନେ ଦିଟା ସ୍ତ୍ରୀ ଲୋକ ହଉ କି ଝିଅ ପିଲା ହଉ କି ଛୋଟ ପିଲା ହଉ, ସିଏ ଖେଳିପାରିବେ। ତେଣୁକରି ମୋର ଅନୁରୋଧ ଅଛି, ଯିଏ ନୁନ୍ସ ଆସିଲେ ସିଏ 11ଟା ବେଳକୁ ଆସିବେ, ଯିଏ ଆସିବେ 3ଟା ବେଳେ ସିଏ 2ଟା ବେଳେ ଆସିବେ। କାହିଁକିନା ସେ ଦୋଳି ଅଧଘଣ୍ଟା ଘଣ୍ଟା ଖେଳିବେ ନା, ତ ଠିକ୍ ମୁଭମେଣ୍ଟରେ ଆଇଲା ବେଳକୁ ଇଆଡ଼େ ଦୋଳି ଖେଳିବେ ନା ପିକ୍ଚର ଦେଖିବେ? ଆମର ଅନୁରୋଧ ହେଉଛି, ଓଡ଼ିଶା 4 କୋଟି 50 ଲକ୍ଷ ଲୋକକୁ ମୁଁ ଅନୁରୋଧ କରି କହୁଛି କି ଆପଣ ଆସିକି ଥରେ ଅନ୍ତା ଦେଖନ୍ତୁ। ଏଟା ରାଣ୍ଡି ପୁଅ ଅନ୍ତା ହେଉଛି ନାଇଁ, ଖାଲି ଅନ୍ତା ଦିଆଯାଇଛି, କାହିଁକିନା ଲୋକମାନଙ୍କୁ ଟିକେ
ଲୋକଲୋଚନରେ ଭଲ ଶୁଣାଯିବ।
ଲୋକ ଟିକେ ଅପସେଟ୍ ମାନେ କରୁଛନ୍ତି। ନାଇଁ, ଆମ ପରମ୍ପରା ଏଇଆ, ଆମ ଓଡ଼ିଆର ଯେଉଁ ସଭ୍ୟତା ସବୁ ଏଇଆ ଅଛି। ଯେମିତି ଛତରା ଟୋକା ହଉ କି ନହେଲେ ବାଳୁଙ୍ଗା ଟୋକା ହଉ କି ନହେଲେ ଏଇଟା ହେଉଛି ଯାହା ବି ହଉ, ଆମର ଏ ମିଠା କଥାଟା ହେଉଛି ଓଡ଼ିଆରେ ଏଇ ଭାଷା। ତେଣୁ ରାଣ୍ଡି ପୁଅ ଅନ୍ତା ନ କରିକି କାଳେ ଅଡ଼ିଏନ୍ସ ଖରାପ ହେବେ ବୋଲି ପିକ୍ଚର ନାଁ ଦିଆଯାଇଛି ଅନ୍ତା। ତେଣୁକରି ମୋର ଅନୁରୋଧ ଅଛି, କାଲି ଆମର 12 ତାରିଖ ଫିଲ୍ମ ଫେଷ୍ଟିଭାଲ ହେଉଛି, 12ଟା ବେଳେ ହାଉସଫୁଲ୍ ଅଛି। 3ରୁ 6, 6ରୁ 9, 9ରୁ 12, ତେଣୁ ଚାରିଟା ଶୋ ଚାଲିବ, ଡେଲି ଫୋର୍ ଶୋ। ତେଣୁ ଆମର 4 ଦିନ ଦୋଳି ଲାଗିଛି, 4 ଦିନ ବିନା 5 ଦିନ ନାହିଁ, କାହିଁକିନା ବହୁତ ଭିଡ଼ ଭିଡ଼ ହେଇଯିବ, ମାରିବ ନାହିଁ। ଆମେ ରିକ୍ୱେଷ୍ଟ କରୁଛୁ, ମ୍ୟାନେଜର ବି କରିଛନ୍ତି, ଯେଉଁ ଫିଲ୍ମ ବାଲା ନେଇଛନ୍ତି, ଯେଉଁ ଡିଷ୍ଟ୍ରିବ୍ୟୁସନ୍ ନେଇଛନ୍ତି ରାଜଶ୍ରୀ ପ୍ରଡକ୍ସନ୍, ସିଏ ବି ନିଜେ ମ୍ୟାନେଜର କହିଛନ୍ତି, ନାହିଁ, ଦୋଳି ଫୋଳି ଲଗାନ୍ତୁ, ଦୋଳି ଫୋଳି ଲଗାନ୍ତୁ, ଆଉ ପିଲାମାନେ ଆସିକି ଏନ୍ଜୟ କରନ୍ତୁ।
ଟିକେ ଏନ୍ଜୟ କରିବେ।
ଏଇ ବର୍ଷ ମୋର ଅନୁରୋଧ ଅଛି, ବୁନୁ ଦାସ କହୁଛି ଯେ ଆପଣମାନେ ଆସିକି ଓଡ଼ିଆ ଚଳଚ୍ଚିତ୍ର ଆସିକି ହଲ୍ରେ ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଆମର 7 ପର୍ଦ୍ଦା, ସାଉଣ୍ଡ ପୁରା ନୂଆ, ଆଉ 3D ପର୍ଦ୍ଦା ବି ଲାଗିଛି ବଡ଼। ତେଣୁକରି ସେ ଝିଅମାନେ ଯେଉଁମାନେ ଆସିବେ ଦେଖିବାକୁ, ବହୁତ ପରିଷ୍କାର। ଦେଖନ୍ତୁ, ଆମର କର୍ମ ବି ଚାଲିଥିଲା, କର୍ମରେ ଜାଣିଥିବ ବହୁତ ଜୋର ଭିଡ଼ ହେଲା, ଆଉ ବହୁତ ନାଁ ବି କରିଗଲା।
କୁହୁଡ଼ି ବି ଆସିଥିଲା।
ମୁଁ ବି ଭାବୁଛି ଆର ବର୍ଷ ରଜରେ ବି କୁହୁଡ଼ି ଚାଲିଥିଲା ନାଇଁ, କୁହୁଡ଼ିରେ ଏସବୁ ପ୍ରିପାରେସନ୍ ନଥିଲା।
କୁହୁଡ଼ି। ନଥିଲା।
କୋଉଟା ନଥିଲା ନା ସିଟ୍ ହେଇନଥିଲା, କି ସ୍କ୍ରିନ୍ ଚେଞ୍ଜ ହେଇନଥିଲା, କି ସାଉଣ୍ଡ ଚେଞ୍ଜ ହେଇନଥିଲା।
ପ୍ରାୟ ବହୁତ ଜିନିଷ ହେଇନଥିଲା।
ତେଣୁ ଏ ବର୍ଷ ଯୋଉ ରଜଟା ଆସିଲା ଆମର, ମାନେ ପରଦିନଠୁ 12 ତାରିଖଠୁ 13 ତାରିଖ, 14 ତାରିଖ, 15 ତାରିଖ, ଏସବୁ ନୂଆ ଜିନିଷ ସବୁ ଲାଗିଛି। ମୋର ଅନୁରୋଧ ଅଛି ମା ଭଉଣୀମାନଙ୍କୁ, ମାନେ ମୋ ଭଉଣୀମାନଙ୍କୁ, ଯଦି ରଜ ଖେଳିବାର ଅଛି ଦୋଳି, ତାହେଲେ ବୃନ୍ଦାବନ ଟକିସ୍ କଟକ ଆସ, ଆପଣ ଥରେ ଦେଖିକି ଯାଆନ୍ତୁ।
କାଲି ଯୋଉ ପ୍ରିମିୟର ଶୋଟା ହଉଛି କାଲି, ମାନେ କିଏ କିଏ ଆସିବେ ସବୁ?
କାଲି ସମସ୍ତେ ଆସିବେ। ପ୍ରିମିୟର ଶୋ ଯୋଉ ହେଉଛି, ଅଚ୍ୟୁତା ମ୍ୟାଡ଼ାମ ବି ଆସିବେ, ସୂର୍ଯ୍ୟବଂଶୀ ବି ଆସିବ, ଆହୁରି ବହୁତ ଆକ୍ଟର।
ସବ୍ୟସାଚୀ।
ସର୍ବସତୀ ମେନ୍।
ଡାଇରେକ୍ଟର ଯିଏ ଅଛନ୍ତି, ସେମାନେ ବି ଆସିବେ।
ଡାଇରେକ୍ଟର ନା, ସେମାନେ ଡାଇରେକ୍ଟର।
ତାପସ ସରକାର ବି ଆସିପାରନ୍ତି, ତାଙ୍କର ବି ରୋଲ ଅଛି।
ସେମାନେ ଆସିପାରନ୍ତି।
କୁନା ତ୍ରିପାଠୀ ବି।
ହଁ, ତାଙ୍କ ରିଲେଟିଭ ଅଛନ୍ତି।
ଏମିତି ବହୁତ ହଁ, ନିହାତି।
ତେଣୁକରି କାଲି ନିଶ୍ଚୟ ଆସିବେ। ମୋର ଅନୁରୋଧ ଅଛି, ମାନେ ପବ୍ଲିକ କହୁଛି।
ଆପଣଙ୍କୁ କଣ ଲାଗୁଛି, ରେକର୍ଡ ଭାଙ୍ଗି ପାରିବ କି?
ପିକ୍ଚର ରେକର୍ଡ ନ ଭାଙ୍ଗୁ, ପିକ୍ଚର ଦେଖିବା କଥା ଦେଖନ୍ତୁ।
ଭିଡ଼ ହବ।
ଏଇ ପିକ୍ଚରଟା ବହୁତ ଭଲ ଲାଗିବ ମୋ ଅନୁସାରେ, କାହିଁକିନା ମୁଁ ଯେତେ ଦୂର ଟ୍ରେଲର ଦେଖିଲି, ଏ ପିକ୍ଚର ବହୁତ ଭଲ ହେଇଛି। ଯଦି ତାଙ୍କ ମା କହୁଛି କି 20 କିଲୋ ପେଟ ବାହାରିକିନା କହୁଛି କ'ଣ ନା, ମୋ ପୁଅ ଝଡ଼ିଗଲା, ମୋ ପୁଅ ଝଡ଼ିଗଲା, ସିଏ ଆହୁରି ତା ଦେହରେ ଖାଉଛି, ଆହୁରି ଖାଉଛି, ଯେମିତି ମାନେ ମଇଁଷି ହୁଏ।
ମଇଁଷି।
ତେଣୁ ମଇଁଷି ବି ଗୋଟେ ସର୍ଟ ତା ଭିତରେ ଅଛି, ପୁରା ଫୁଲ ମଇଁଷି ସର୍ଟ ଅଛି।
ନିହାତି ନିହାତି।
ତେଣୁକରି ପିକ୍ଚର ମୁଁ ଭାବୁଛି ଭଲ ରେକର୍ଡ ରଖିବ।
ସ୍ପେଶାଲ କଣ କହିବେ ଦର୍ଶକମାନଙ୍କୁ?
ତଥାପି ଦେଖନ୍ତୁ, ଭୂତ ବି ଏଇଟା ଆସୁଛି ବାବୁ ସାଙ୍ଗର, ସେ ବି ସସ୍ପେନ୍ସ ପିକ୍ଚର, ଭୂତ ପିକ୍ଚର। ଅପରିଚିତା ମ୍ୟାଡ଼ାମ ବି ଅଛନ୍ତି ତା ଦେହରେ, ଅଚିତା ମ୍ୟାଡ଼ାମ ଅଛନ୍ତି। ସ୍ୱାମୀ ସ୍ତ୍ରୀର ଏଠି ଟକରା ଟକରି। ତେଣୁକରି ମୋର ଯେତେ ଦୂର ଆଶା, ଦି ଜଣ ଯାକ କମ୍ପଲସରି ହବ। ଅନନ୍ତା ମୁଁ ଭାବୁଛି ଛୋଟ ପିଲାଙ୍କୁ ବହୁତ ଭଲ ଲାଗିବ, ମାନେ ଯେଉଁମାନେ ଯେଉଁ ପିଲାମାନେ ଦୋଳି ଫୋଳି ଖେଳିବେ, ତାଙ୍କର ଟିକେ ଇଣ୍ଟରେଷ୍ଟ ଆସିବ, ପିକ୍ଚର ବି ଦେଖିକି ଯିବେ। ଏତିକି ରହିଲି, ନେକ୍ସଟ ଦେଖା ହବ ଆପଣମାନଙ୍କର ପ୍ରିମିୟର ଶୋରେ।
ପ୍ରିମିୟର ଶୋରେ। ଆସନ୍ତୁ।
ତେଣୁକରି ମୁଁ କହିଲି, ଆଉ ଥରେ କହୁଛି, ମା ଭଉଣୀମାନଙ୍କୁ ଆଉ ଯେଉଁମାନେ ରଜ ପାଳୁଛନ୍ତି,
ସେଇଠି ଅଡିଏନ୍ସ ମାନେ ଅଛନ୍ତି, ସେଇଠି ଦେଖିକି ଟିକେ
ବୃନ୍ଦାବନ ଟକିସ୍କି ଆସ। ଦୋଳି ବି ଲାଗିଛି, ଆଉ ଦି ଦି ଜଣିଆ ବସିକି ଖେଳିବେ ଲେକିନ 4 ଦିନ। ଆଉ କାଲି ଆମର 12 ତାରିଖ, କାଲି ହେଉଛି ଆମର ରୁମ୍ ସବୁ ଫୁଲ୍ ଅଛି। ତେଣୁକରି 2ରୁ 6, 6ରୁ 9, 9ରୁ 12। ତେଣୁ ଆପଣମାନେ ଯଦି ଆସିକି ଦୋଳି ଖେଳିବେ, ନୂଆ ଡ୍ରେସ୍ ପିନ୍ଧିକି ଆସିବେ, ପିଠାପଣା ଖାଇକି ଆସିଥିବେ। ତେଣୁକରି ଯେତେବେଳେ ଆସିବେ, 2ଟା ବେଳେ ଆସିବେ, 4ଟା ବେଳେ ଆସିବେ, ନହେଲେ 7ଟା ବେଳେ ଆସିବେ, କାହିଁକିନା ଘଣ୍ଟାଏ 2 ଘଣ୍ଟା ଦୋଳି ଖେଳିବେ। ଯେ ଜଣକୁ 15 ମିନିଟ୍ 20 ମିନିଟ୍ ଖେଳିଲେ ବହୁତ ଖୁସି ହେବେ। ତେଣୁ ଏଥର ଆମର ମାଲିକ ବହୁତ ଖୁସି ହେଇକି କହିଛନ୍ତି, ଗୋଟେ ଦୋଳି ପିଲାମାନଙ୍କ ପାଇଁ ଲଗାଯାଉ। ଏଇ ଯେଉଁ ପିକ୍ଚରଟା ଖେଳୁଛି ଆମର ଅନନ୍ତା, ସେଇଟା ହେଉଛି କମେଡ଼ି ପିକ୍ଚର, ଷ୍ଟୋରି ବି ଅଛି। ଷ୍ଟୋରି ନଥିଲେ ପିକ୍ଚର କ'ଣ ହୁଏ? ଷ୍ଟୋରି ବି ଭଲ ଅଛି, ଗୀତ ବି ଭଲ ଅଛି, ଆଉ ଗାଁ ପିକ୍ଚର ଯାହାକି ନାଇଁ। ଏତିକି ମୋତେ ଗୋଟେ ଭଲ ଲାଗୁଛି ଆ ଦେହରେ, ଏତେ ବଡ଼ ପେଟ କାଢ଼ିଛନ୍ତି, କେବେ ଭାବିନଥିବ ସବ୍ୟସାଚୀ ବାବୁଙ୍କର ଏଡ଼େ ବଡ଼ ପେଟ ଥବ।
ଏଇଭଳିଆ ବି
ତେଣୁ ଏଇଟା ଦେଖିବା କଥା ନିହାତି। ପୁଣି ତାଙ୍କ ଦେହରେ ତାଙ୍କ ମା କହୁଛନ୍ତି, ମୋ ପୁଅ ଝଡ଼ିଗଲା, ଝଡ଼ିଗଲା। ନାଇଁ, ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, ଝଡ଼ିଲା କେତେବେଳେ, ଇଏ ଏଡ଼େ ମୋଟା ହେଇକି ଯାଉ। ତା ଦେହରେ ମଇଁଷି ବି, ଯାହାକି କୁହାଯାଏ ଖାଇଦେଲେ ମଇଁଷି ଗଣ୍ଡା, ସେ ବି ମଇଁଷି ପାଲଟି ଗଲେଣି। ମଇଁଷି ବି ତା ଦେହରେ ଗୋଟେ ପିକ୍ଚର ଅଛି, ସର୍ଟ ଚାଲିଛି। ତେଣୁ ମୋର ଅନୁରୋଧ ଅଛି, ରଜ ଉପଲକ୍ଷ 12, 13, 14 ଆପଣମାନେ ବୃନ୍ଦାବନ ଟକିସ୍କି ଆସିକି ନିଶ୍ଚୟ ଆସିକି ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ମୁଁ ଏତିକି ରହିଲି, ନେକ୍ସଟ ଦେଖା ହେବେ ଆପଣ 12 ତାରିଖ, ଆଉ 12, 13, 14, 15। ଆଉ ନମସ୍କାର ଭାଇ।
ତ ନିହାତି ଭାବରେ ମୁନୁ ଭାଇଙ୍କର ବହୁତ ବଡ଼ ମନ୍ତବ୍ୟ ରହିଲା ଆମର ଅନନ୍ତା ମୁଭିକୁ ନେଇକି। ତ ଆସନ୍ତୁ, ମୁଭି ଦେଖନ୍ତୁ ଏବଂ ନିଜ ନିଜର ଓପିନିଅନ୍ ମଧ୍ୟ ଦିଅନ୍ତୁ, ଏନ୍ଜୟ ହୁଅନ୍ତୁ। ତ ରଜ ଉପଲକ୍ଷେ ବଢ଼ିଆ ସବୁ ମୁଭି ଆସୁଛି, ଏନ୍ଜୟ କରନ୍ତୁ।